ସାରୁରେ ଥିବା ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ୍ ଲିମିଟେଡ୍ କୌଣସି ଜମି ଜବରଦଖଲ କରିନଥିବା ମାପଚୁପ କରି କହିଥିଲେ ତହସିଲ ପକ୍ଷରୁ ନିଯୁକ୍ତ ସରକାରୀ ଅମିନ ଶଙ୍କର୍ଷଣ ପାଇକରାୟ। ପ୍ଲଟ୍ ମାପ କଲାବେଳେ ନକ୍ସା ମୁତାବକ ସରଜମିନ ଠିକ୍ ରହିଛି ବୋଲି କହିଥିଲେ ଅମିନ। ପ୍ଲଟ୍ ଯେତିକି ରହିବା କଥା ନକ୍ସା ଅନୁସାରେ ସେତିକି ଅଛି, ହେଲେ କେହି ଜବରଦଖଲ କରିନାହାନ୍ତି ବୋଲି ମାପଚୁପରୁ ସ୍ପଷ୍ଟ ଜଣାପଡ଼ୁଛି। ତା ସହିତ ଧାନ ବିଲ ଅଛି, ଚାଷ ବି ହୋଇଛି ବୋଲି କହିଥିଲେ ଅମିନ। ଯେଉଁ ସ୍ଥାନରେ ପୋଖରୀ ଥିଲା ସେଠାରେ ଅଛି ଏବଂ ବ୍ୟବହାର କରିବାରେ କୌଣସି ଅସୁବିଧା ନାହିଁ ବୋଲି ମଧ୍ୟ ସ୍ଥାନୀୟ ଲୋକେ କହିଥିଲେ।
ଆମକୁ ଆଦେଶ କରାଯାଇଥିଲା ଯେ 1829 ପ୍ଲଟ୍ ମାପ କରିବା ପାଇଁ। ଆମେ ମାପ କରିବା ନକ୍ସା ମୁତାବକ ସରଜମିନି ମାପ କରିବା ଜଣାପଡ଼ିଲା ଯେ ତାଙ୍କ ନକ୍ସା ମୁତାବକ ତାଙ୍କ ସରଜମିନି ଠିକ୍ ଅଛି। ତାଙ୍କ ବିଲ ଆଜୁ ଯେତିକି ରହିବା କଥା 705 ଡିସିମିଲ ସେତିକି ଆକୁରେଟ୍ ରହିଅଛି। ମାନେ ଜବରଦଖଲ କେହି କରିନାହାନ୍ତି। ତାଙ୍କର 1829ର ପ୍ରତ୍ୟେକ ବାହୁ ଯେତିକି ନକ୍ସା ମୁତାବକ ରହିବା କଥା ଫିଲ୍ଡ ସରଜମିନି ସେତିକି ରହିଅଛି।
ନାଇଁ, ଏଠି କିଛି ଆଜ୍ଞା ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ବାଟ ଅଛି ଆସି ଗାଧୋଇବା ପାଇଁ ବି। ଆମର ଏପଟେ ବିଲଟା ଏଠିକିନି ଆମେ ନିଜେ ବି ତାର ବାଡ଼ ନିଜେ ଏଠି କରିଛୁ। ଏଠି ଆମେ ଯେଉଁ ପାଚେରୀ ହେଇଛି ଏଇଟା ଓଟିଭିର, ଆମ ଗାଁକୁ ବି ମାନେ ଟ୍ୟୁବୱେଲ୍ ବି ଦେଇଛନ୍ତି, ସବୁ ସୁବିଧା ବି କରିଛନ୍ତି, ସେମିତି କିଛି ଅସୁବିଧା ନାହିଁ। ନାଇଁ, ପୋଖରୀ ନାଇଁ, ପୋଖରୀ ଠିକ୍ ଅଛି। ସବୁ ଗାଁ ଲୋକ ଗାଧଉଛନ୍ତି, ମା ବି ଗାଧଉଛନ୍ତି, ପିଲା ବି ଗାଧଉଛନ୍ତି, ସବୁ ଗାଧୋଇବାରେ କିଛି ଅସୁବିଧା ନାହିଁ।
ଗାଧୋଇବା ପାଧୋଇବା ବେଳକୁ କିଏ ଅପୋଜ କରୁଛି?
ନା, ଗାଧୋଇବା ପାଇଁ କୌଣସି ଲୋକ ପ୍ରୋବ୍ଲେମ୍ ନାହିଁ ଏଠି, କି କୌଣସି ଲୋକ କିଛି କହିବାର ନାହିଁ।
ଗ୍ରାମବାସୀ
ଆଜ୍ଞା ଦେଖନ୍ତୁ, ଆମେ ତ ଏଇଠି ଆସିଛୁ, ଜମିକି ଆସିଛୁ, ଗାଈ ବି ଆଣିକି ଆସିଛୁ ପୋଖରୀ ଗୁଡ଼ାକୁ। ଗାଈ ବି ଆମ ସାଙ୍ଗରେ ଅଛନ୍ତି, ମଇଁଷି ବି ଆମ ପାଖରେ ଅଛନ୍ତି। ଆମେ ତ ଯିବା ଆସିବା କରୁଛୁ ରାସ୍ତାରେ, ଗାଈ ଗୋରୁ ଆସୁଛନ୍ତି, ଜମିବାଡ଼ିକି ଯିବା ଆସିବା କରୁଛୁ। ରାସ୍ତା ତ ଅଛି, ନାହିଁ ବୋଲି ଆମେ କେମିତି କହିବୁ ଆଜ୍ଞା? ଆମେ ତ ଯାଉଛୁ ଆସୁଛୁ, ଗାଡ଼ି ମଟର ଆସୁଛି, ଗାଡ଼ି ବି ଏଠି ଧରିକି ଆସିଛୁ, ଆଉ ନାହିଁ ବୋଲି କେମିତି କହିବୁ ଆଜ୍ଞା? ଆମେ ଯେଉଁଟା ଅଛି ସେଇଟା ନାହିଁ କରିପାରିବୁ ଆମେ? ଆମକୁ କେଉଁ ଓଟିଭି ଲୋକ ମନା କରିବା ନାହିଁ କି କେହି ଦିନ ଆମକୁ କହିବାର ନାହିଁ।
ହଁ, ଆମେ ଜମିକି ଆଉଛୁ, ଜମିବାଡ଼ି କାମ କରୁଛୁ, ଆଉ ତାପରେ ଗାଈ ଗୋରୁ ଏମିତି ସବୁ ଚାଲିଛି। ଆଉ କ'ଣ, ବାଟ ତ ଅଛି, ଆଉ କ'ଣ।
ଆଉ ପୋଖରୀରେ ଗାଧୋଇବା ପାଇଁ ଆପଣ ପୋଖରୀ କି ମନା କରୁଛନ୍ତି ବୋଲି?
ନାଇଁ, ପୋଖରୀରେ କେହି ମନା କରିବାର ନାହିଁ। ପୋଖରୀରେ ଆମେ ଯାଇକି ଘାସ କାଟିକି ଆଣୁଛୁ, ଆମକୁ ମନା କରିନାହାନ୍ତି, ଛାଡ଼ିଛନ୍ତି ଗେଟ୍ ଖୋଲିକି। ଆଉ ଆମକୁ ବନ୍ଦ କରିବ କିଏ? ବନ୍ଦ କରୁନାହାନ୍ତି କେହି।
ତେବେ ସାରୁରେ ଥିବା ପାଚେରୀକୁ ପ୍ରଶାସନ ତରବରିଆ ଭାବରେ ଭାଙ୍ଗିବା ପ୍ରସଙ୍ଗରେ ମତ ରଖିଛି ଓଟିଭି। ଆମେ ଆମ ଜମିରେ ମହିଳା ସମିତି ପାଇଁ ସିଏସ୍ଆର୍ କାର୍ଯ୍ୟକ୍ରମ ମାଧ୍ୟମରେ ନିର୍ମାଣ କାମ କରିଥିଲୁ। ଏହାର ନିଜସ୍ୱ ପାଚେରୀ ରହିଛି। ଆଜି ଭୋରୁ ତହସିଲଦାର ଏବଂ ତାଙ୍କର ଟିମ୍ ଆସି ପାଚେରୀ ଭଙ୍ଗା କାମ ଆରମ୍ଭ କରିଥିଲେ। ସେମାନେ ଆମକୁ କୌଣସି ନୋଟିସ୍ ଦେଇନାହାନ୍ତି ବୋଲି ଓଟିଭି ପକ୍ଷରୁ ମତ ରଖାଯାଇଛି।